କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ବାୟୋଫ୍ଲକ୍ ମାଛ ଚାଷରେ ଯେ କେମିତିକା ମାଛ ବଢ଼ୁଛନ୍ତି ଆଉ କେମିତିକା ରହୁଛନ୍ତି। ତ ଭୁଜା ଆମେ ପକାଇଲେ ମାଛ ଖାଉଛନ୍ତି କେମିତିକା? ତ ଦାନାର ରେଟ୍ ଅନୁସାରେ ଯଦି ଆମେ ଭୁଜା ପକାଇବା ତ ପ୍ରଫିଟ୍ ଅଧିକା ଆସିବ। ତେଣୁ ଆମେ ଭୁଜା ପକାଇଲା ବେଳକୁ ବି ଭିଏତନାମ କଉ ଖାଉଛନ୍ତି କେମିତି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଦାନା ବ୍ୟତୀତ ଆମେ କେମିତିକା ମାଛକୁ ବଞ୍ଚେଇ ପାରିବା, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଦେଖନ୍ତୁ ଦେଖାଉଛି ମାଛ କେମିତିକା ଧରା, ଧରିକି ଆପଣଙ୍କୁ କିଛି ଦେଖାଉଛି। କାଇଁ ମାଛ? ମୁଁ ଆପଣଙ୍କୁ କିଛି ମାଛ ଏବେ ଧରିକି ଦେଖାଉଛି। ଏଇଭଳିଆ ମାଛ ରହିଛନ୍ତି, ଦେଖନ୍ତୁ। ଏଇଭଳିଆ ମାଛ ଅଛନ୍ତି, ଏଇ ସାଇଜ୍ ଅଛନ୍ତି ମାଛ। ଏଇଭଳିଆ ମାଛ ରହିଛନ୍ତି, ଦେଖନ୍ତୁ। କାଟିଦିଅ, କାଟିଦିଅ। ମୁଁ ଆଉ ଟାଙ୍କିରେ କିଛି ଦାନା ପକାଉଛି। ଦାନା ପକାଇ ଆପଣଙ୍କୁ ଦେଖୁଛି କେମିତି ମାଛ ଖାଉଛନ୍ତି। ଦେଖୁଛି, ଦାନା ନୁହେଁ, ଇଏ ହେଉଛି ଭୁଜା, ଖଇ, ଏମିତି ଯାହା ବି ଆମେ ପାଉଛୁ ଆମେ ପକାଉଛେ ଟାଙ୍କିରେ। ଦେଖନ୍ତୁ କି ବଢ଼ିଆ ମାଛ ଖାଉଛନ୍ତି। ଇଏ ହେଉଛି ଭିଏତନାମ କଉ। ବଢ଼ିଆ ଦେଖନ୍ତୁ ଫିଡ଼ିଂ କରୁଛନ୍ତି। ବହୁତ ମାଛ ବହୁତ ଆକ୍ଟିଭ ବି ରହୁଛନ୍ତି, କିଛି ଅସୁବିଧା ହେଉନାହିଁ ମାଛରେ, କୌଣସି ରୋଗ ବି ଏଥିରେ ଲାଗୁନାହିଁ। ବଢ଼ିଆ ଫିଡ଼ିଂ ଖାଉଛନ୍ତି। ଦେଖନ୍ତୁ, ମୁଁ ପକାଉଛି, ଦେଖନ୍ତୁ। ମୁଁ ପକେଇଦେବି। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ ତାହେଲେ ମୋ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ଆପଣଙ୍କ ଉତ୍ତର ମୁଁ ନିଶ୍ଚିତ ଭାବେ ଏହି ଭିଡ଼ିଓ ମାଧ୍ୟମରେ ଦେବି। ଏତିକି କହି